ନମସ୍କାର, ମୁଁ ହେଉଛି ଡେଜି ଦାସ। ଆପଣଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ଏକ ନିଆରା କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆଉ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ସିଏ ମୋତେ ରିପୋର୍ଟର ଦିଦି ହିସାବରେ ସୁଯୋଗ ଦେଇଥିବାରୁ। ମଙ୍ଗରାଜପୁର ଗ୍ରାମରେ ଗୋପାଳ ସାହି ପଡ଼ାରେ ରାଧାକୃଷ୍ଣ ପୂଜା କମିଟି ତରଫରୁ ଏକ ମାତୃପୂଜନ ଦିବସ ଆୟୋଜନ କରାଯାଇଛି। ଚାଲନ୍ତୁ ଦେଖିବା ଏଠାରେ କ'ଣ ସବୁ ଚାଲିଛି।
ଅନୁଷ୍ଠାନ କଲେ ଆଉ ପୂଜା ଯେମିତି ଭଲରେ ରହିବେ, ସୁଖରେ ରହିବେ, ପରିବାରଙ୍କୁ ଯେମିତି ସୁଖରେ ରହିବେ, ଆଶୀର୍ବାଦ ଆମର ସବୁ ସମସ୍ତଙ୍କର ହେଲା, ଗୁରୁଜନମାନଙ୍କର।
ଗୋଡ଼ ଧୋଇଦେଲେ, ବନ୍ଦେଇଲେ, ସୁନ୍ଦର ଲଗେଇଦେଲେ, ଚନ୍ଦନ ଲଗେଇଦେଲେ, ଶାଢ଼ୀ ପିନ୍ଧେଇଦେଲେ, ଫୁଲମାଳ ଦେଲେ। ପୁଅ ତୋର ଯେତିକି ସବୁ କରିଛନ୍ତି କାର୍ଯ୍ୟକ୍ରମ ସବୁ ଭଲ କରିଛନ୍ତି। ସବୁ ମାଆମାନଙ୍କୁ ପୂଜା କଲେ, ଆଉ ତାଙ୍କଠୁ ଆଉ ଧନ୍ୟବାଦ ଦେବାକୁ ଆଉ କ'ଣ ଅଛି?
ଇଏ 15-16 ବର୍ଷ ହେଲା ଚାଲିଛି। ପୁଅ ଭାଇମାନେ ସବୁ କରୁଥିଲେ, ଏବେ ସବୁ ନାତିମାନେ କରୁଛନ୍ତି। ଏ ସେବା ପାଇଁ ବହୁତ ଖୁସି। ଏମିତି କେଉଁ ଗାଁରେ ବି ନାହିଁ। ଇଏ ନାତିମାନେ ଆମର ଆଜି ଯେମିତିଆ ସେବା କଲେ, ଏ ନାତି ନାତୁଣୀ ବୋହୂ ଖାଇବାକୁ ଦେଲେ, ପୂଜା କଲେ। ହଁ, ଇଏ ଆମେ ଠାକୁରଙ୍କୁ ଡାକୁଛୁ, ଏଇ ଆଶୀର୍ବାଦ କରୁଛୁ, ଏଇ ମନ ଇଚ୍ଛାଟା ତାଙ୍କର ସବୁ ନଥାଉ, ଏମିତି ଲୋକ ଦେଖାଣିକା ନ ହଉ।
ଶାଶୁମାନଙ୍କୁ ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ଦେଇକରି ଆସୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମ ଶାଶୁ ହେଉ କି ମା ହେଉ କି ବୋଉ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଇଏ ଅନୁଷ୍ଠାନରେ ପିଲାମାନେ ଯେଉଁ କରୁଛନ୍ତି, ସେ ମାଆମାନଙ୍କୁ ଡାକି ସମ୍ମାନ ଦେଇଛନ୍ତି, ବହୁତ ଖୁସିରେ ଆମେ।
ରାଧାକୃଷ୍ଣ ପୂଜା କମିଟି ତରଫରୁ ମାନେ ବହୁତ ଆମର ଇଏ ମେମ୍ବର ପିଲାମାନେ ଅଛନ୍ତି, ଯିଏକି ବହୁତ ଉତ୍ସାହିତ ହେଇକରି ଇଏ କାର୍ଯ୍ୟକ୍ରମ ମାନେ ଚାଲୁ ରଖିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ କି ଆମର ଆଗ ବର୍ଷ, ଗତ ବର୍ଷ ଆମର ପିତୃପୂଜକ ଅନୁଷ୍ଠାନ ହେଇଥିଲା, ଯେ କି ଏ ବର୍ଷ ଆମେ ମାତୃପୂଜକ ଅନୁଷ୍ଠାନ କରିଛୁ। ବହୁତ ମାନେ ବହୁତ ଖୁସି ଲାଗୁଛି। ଆମେ ସମାଜକୁ ଗୋଟେ ମାନେ ବାର୍ତ୍ତା ଦେବାକୁ ଚାହୁଁଛୁ, ଏମିତି ମା ଆଉ ବାପାମାନଙ୍କୁ ସ୍ନେହ ଶ୍ରଦ୍ଧାରେ ରଖି ଭଲ ପାଆନ୍ତୁ, ତାଙ୍କର କର୍ତ୍ତବ୍ୟ ଲିଭାନ୍ତୁ।
ଲକ୍ଷ୍ୟ ଆମର ମାତୃ ଏବଂ ପିତୃଙ୍କ ସେବା କରିବା, ସମାଜ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ 2 ବର୍ଷ ହେଲା କରିଆସୁଛୁ। ଆମର ପୂଜା 15 ବର୍ଷ ହେଲା ହେଉଛି। ଆମ କମିଟି ମେମ୍ବରମାନେ ସମସ୍ତେ ଭାରି ଖୁସି, ଭାରି ଉତ୍ସାହିତ ରହି ଇଏ ପୂଜା କରିଆସୁଛନ୍ତି।
ଆମର ଯାହା ତ୍ରୁଟି ବି ଅଛି, ଆମେ ବାପା ମାଆଙ୍କ ସେବାରେ ଯାହା ବି ତ୍ରୁଟି କରୁଛେ, ମୁଁ ବହୁତ ଜିନିଷ ଶିଖିକି ତାକୁ ସୁଧାରିବାକୁ ମଧ୍ୟ ଆଗକୁ ଚାହିଁବି। ଏବଂ ଆମ ଯୁବପିଢ଼ି ମାନେ ଏନକରେଜମେଣ୍ଟ ହେଉଛୁ, ଆମ ବାପାମାନଙ୍କୁ ଦେଖି ଏ ଜିନିଷ କରୁଛନ୍ତି। ଆଗକୁ ମଧ୍ୟ ଆମେ ଆହୁରି କିଛି ଅଧିକ କରିବୁ।
ଏହା ଏକ ବହୁତ ବଡ଼ ବାର୍ତ୍ତା ଆଉ ଶିକ୍ଷଣୀୟ କଥା ଅଟେ କି ଆଜିକାଲି ସମାଜରେ ଆମକୁ କିପରି ବାପା ମାଆଙ୍କର ସେବା କରିବା ଦରକାର। ଆଉ ଆମର ଗ୍ରାମରେ, ମଙ୍ଗରାଜପୁର ଗ୍ରାମରେ ରାଧାକୃଷ୍ଣ ପୂଜା କମିଟି ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ମୁଁ ତ ବହୁତ ଖୁସି ଅଛି। ଆଉ କଳିଙ୍ଗ ଟିଭିକୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। ମଙ୍ଗରାଜପୁରରୁ ମୁଁ ରିପୋର୍ଟର ଦିଦି ଡେଜି ଦାସ, କଳିଙ୍ଗ ଟିଭି।